ଗୋଳାବନ୍ଧରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଡକ୍ଟର୍ସ ଫୋରମ୍ ଓ ବ୍ରହ୍ମପୁର ସତ୍ୟସାଇ ସଂଘର ମିଳିତ ସହଯୋଗରେ ରବିବାର ଦିନ ଅପରାହ୍ନରେ ନୂଆ ଗୋଳାବନ୍ଧ ଗ୍ରାମରେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଓ ସଚେତନତା ଶିବିର ଆୟୋଜିତ ହୋଇଥିଲା। ଡାକ୍ତର୍ସ ଫୋରମର ସଭାପତି ଡାକ୍ତର ଶଙ୍କର୍ଷଣ ପାତ୍ର, ସମ୍ପାଦକ ଡାକ୍ତର ଅତୁଲ୍ୟ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଡାକ୍ତର ସମରେନ୍ଦ୍ର କୁମାର ସାହୁ, ବରିଷ୍ଠ ସଦସ୍ୟ ଡାକ୍ତର ବିଜୟ କୁମାର ସୁବୁଦ୍ଧି, ନିଶିକାନ୍ତ ସାହୁ ପ୍ରମୁଖ ଯୋଗଦେଇ ଚିକିତ୍ସା କରିଥିଲେ। ଏହି ଅବସରରେ ମାଗଣା ଔଷଧ ବିତରଣ କରାଯିବା ସହିତ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ଓ ବିଭିନ୍ନ ରୋଗର ନିରାକରଣ ବିଷୟରେ ସଚେତନତା ସୃଷ୍ଟି କରାଯାଇଥିଲା। ଏହି ଉପକୂଳବର୍ତ୍ତୀ ଗ୍ରାମରେ ଅଧିକାଂଶ ଚକ୍ଷୁ, ଚର୍ମ, ବାତ ଓ ସ୍ନାୟୁଗତ ରୋଗରେ ପୀଡ଼ିତ ଥିବା ଜଣାଯାଇଥିଲା। ସତ୍ୟସାଇ ସଂସ୍ଥାର ଅଶୋକ କୁମାର ପାଢ଼ୀ, ସଦସ୍ୟ ଏ ସତ୍ୟନାରାୟଣ ଗୁପ୍ତାଙ୍କ ସମେତ ସ୍ଥାନୀୟ ସତ୍ୟସାଇ ସଂଘର ସଦସ୍ୟ ଓ ସଦସ୍ୟା ବୃନ୍ଦ ସ୍ୱାସ୍ଥ୍ୟ ଶିବିର ପରିଚାଳନାରେ ସହଯୋଗ କରିଥିଲେ।